ଆଜି ଲୋକସଭାରେ ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ ଉପରେ ହେବ ଆଲୋଚନା। ଗତକାଲି ରାଜ୍ୟସଭାରେ ହୋଇଛି ଗୃହୀତ। ବିଲ୍ ଲାଗୁ ହେଲେ ଜମ୍ମୁ ଓ କାଶ୍ମୀର ହେବ ଦି ଭାଗ, ହଟିବ ରାଜ୍ୟ ମାନ୍ୟତା। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ମେହତାବ ଆହତ। ଦୁଇଟି ଗୋଡ଼ରେ ବାଜିଛି 3ଟି ଗୁଳି। ନାଁରେ ରହିଛି 25ରୁ ଅଧିକ ମାମଲା। ପିସ୍ତଲ, ମୋବାଇଲ ଓ ଟଙ୍କା ଜବତ, ସହଯୋଗୀ ଫେରାର। କଟକରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମିଳିତ ପ୍ରତିମୂର୍ତ୍ତି ସ୍ଥାପନ ହେଉ। ଲୋକସଭାରେ ଦାବି ଉଠାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଓଡ଼ିଶାରେ ଗାନ୍ଧିଜୀ ଯାଇଥିବା ରାସ୍ତାକୁ ଗାନ୍ଧୀ ସର୍କିଟ ନାଁରେ ନାମିତ କରିବାକୁ ଦାବି। ଅଯୋଧ୍ୟା ରାମ ମନ୍ଦିର ବିବାଦ ମାମଲା ଆଜିଠୁ ଓପନ କୋର୍ଟରେ ଶୁଣାଣି କରିବେ ସୁପ୍ରିମକୋର୍ଟ। 5 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ସମସ୍ତ ପକ୍ଷର ଓକିଲଙ୍କୁ ଦସ୍ତାବିଜ ପ୍ରସ୍ତୁତ କରି ପକ୍ଷ ରଖିବାକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଏବଂ ଏସିଆ ରଗ୍ବି ସେଭେନ୍ସ ଟ୍ରଫି ଲାଗି ଭାରତୀୟ ମହିଳା ଓ ପୁରୁଷ ଦଳ ଘୋଷିତ। ମହିଳା ଟିମ୍ରେ 4 ଓଡ଼ିଆ, କିସ୍ ଛାତ୍ରୀ ସୁମିତ୍ରା ନାୟକ, ହୁପି ମାଝୀ ଓ ମୀରାରାଣୀ ହେମ୍ବ୍ରମଙ୍କୁ ସୁଯୋଗ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ଡକ୍ଟର ଅଚ୍ୟୁତ ସାମନ୍ତ।